ସାଲେପୁର ଡ୍ରାଇଭର ମହାସଂଘ ପକ୍ଷରୁ ସଚେତନ ବାର୍ତ୍ତା କାର୍ଯ୍ୟକ୍ରମ। ସାଲେପୁର ଡ୍ରାଇଭର ମହାସଂଘ ବାରିଗୋଳଜିପିର ଡ୍ରାଇଭର ଭାଇମାନେ ଆଜି ନିଆରା ଢଙ୍ଗରେ ରୋଡ ସେଫ୍ଟି ବାର୍ତ୍ତା ବଣହାରା ହାଇସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବାରିଗୋଲ ଡ୍ରାଇଭର ସଂଘର ସଭାପତି, ସମ୍ପାଦକ, ଆଡମିନ୍ ଓ ବାଣହାରା ହାଇସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ରମଣୀ ଦେଇଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଛି। ଷଷ୍ଠ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ରାସ୍ତାରେ ଗଲାବେଳେ ରାସ୍ତାର ନିୟମ ମାନି ବାମପଟେ ଯିବା ଆସିବା କରିବା ଉଚିତ। ରାସ୍ତାରେ ମେଳ ହୋଇ ଯିବେ ନାହିଁ। ଗଲାବେଳେ ରାସ୍ତାର ନିୟମ ମାନି ଧାଡ଼ି ବାନ୍ଧି ଯିବା ଆସିବା କରିବେ, ଯାହାଫଳରେ ରାସ୍ତାରେ ହେଉଥିବା ଧକ୍କା କିଛି ମାତ୍ରାରେ କମିବ ବୋଲି ଆଶା କରିଛନ୍ତି ଡ୍ରାଇଭର ମହାସଂଘ।
ଆମେ ବୁଝିଲୁ ଯେ ଆମେ ରାସ୍ତାରେ ଯେତେବେଳେ ଯାଉଛୁ, ସାଙ୍ଗମାନଙ୍କ ସହ କଥା ହେବା କଥା ନୁହେଁ କି ଧାଡ଼ି ବାନ୍ଧି ଯିବା ନାହିଁ କିମ୍ବା ମେଳ।
କ'ଣ ହେଇଛି?
ଆମେ ରାସ୍ତାରେ ଯେତେବେଳେ ଯିବା, ତେବେ ହାତ ଧରା ଧରି ହେଇ ଯିବା ନାହିଁ କି ମେଳ ହୋଇ ଯିବା ନାହିଁ। ଧାଡ଼ି ବାନ୍ଧି ଗୋଟେ ଉପରେ ଗୋଟେ ଆମେ ଯିବା ଏବଂ ରାସ୍ତାର ବାଁ ପଟେ ଯିବା। ସାଙ୍ଗସାଥିକି ଆମେ ଏହା ଜଣାଇବୁ ଯେ ସମସ୍ତେ ମେଳ ହୋଇ ଯିବା ନାହିଁ ଏବଂ ଧାଡ଼ି ବାନ୍ଧିକି ଯିବା।
ଆଉ ଆମେ ଆସିଥିଲୁ ଆମର ବଣରା ସ୍କୁଲ ହାଇସ୍କୁଲକୁ କିଛି ପିଲାମାନଙ୍କୁ ସଚେତନତା ବାର୍ତ୍ତା ଦେବା ପାଇଁ। ତ ଡେଲି ଯେଉଁ ଆମର ରୋଡ଼ ଦୁର୍ଘଟଣା ହେଉଛି, ତ ପିଲାମାନଙ୍କୁ ସେଥିପାଇଁ ଆମର ଭାଇମାନେ ସବୁ ଆସିଥିଲେ, ଆଡ଼ମିନ୍, ଆମର ଉପସଭାପତି ଆଉ ଆମର ସଦସ୍ୟ ଭାଇମାନେ ସବୁ ମିଶିକି ଆସିଥିଲୁ।
ରୋଡ଼ ବାର୍ତ୍ତା କ'ଣଟା ଦେଲେ?
ବାର୍ତ୍ତା ଏ ଦେଲୁ ଯେ ଯେଉଁ ଆମର ରାସ୍ତାରେ ଯିବାବେଳେ ଆମେ ବାଁ ପଟେ ଯିବା ଆସିବା କରିବା, ତ ମେଳ ହୋଇକି ଯିବା ନାହିଁ। ତ ମେଳା ହେଇକି ଗଲା ପରେ ଯେଉଁ ବାର୍ତ୍ତାଳାପ କରି ଯାଉଛନ୍ତି, ଶହ ଶହ ଗାଡ଼ି ମଟର ଚାଲୁଛି, ତାଦ୍ୱାରା ଦୁର୍ଘଟଣା ହେବାର ସମ୍ମୁଖୀନ ରହୁଛି। ତ ସେଥିପାଇଁ ଆମେ ପିଲାଙ୍କୁ ସଚେତନତା କରାଇଲୁ, ଧାଡ଼ି ବାନ୍ଧି ହେଇକିରି ଆମେ ଯିବା, ମେଳ ହେଇକି ଯିବା ନାହିଁ ଏବଂ ବାମ ପଟେ ରାସ୍ତାରେ ଯିବା। ରାସ୍ତା କ୍ରସ୍ କଲେ ଆମେ ଉଭୟ ପାର୍ଶ୍ୱ ଦେଖିକିନା ଆମେ ରାସ୍ତା କ୍ରସ୍ କରିବା। ଏଇ ବାର୍ତ୍ତା ଆମେ ପିଲାମାନଙ୍କୁ ଦେଲୁ ଆଉ ପିଲାମାନେ ବି ବହୁତ ଉତ୍ସାହିତ ହେଲେ। ପିଲାମାନେ ଏଥିରେ ସମସ୍ତେ ଏଗ୍ରି ହେଲେ ଆଉ ଏ ନିୟମ ମାନିବେ ବୋଲି ଆମକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ଏ ବିଷୟରେ ମୁଁ ଏତିକି କହିବି, ପ୍ରଥମେ ସର୍ବପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ ଦେବି ଯାହା ହଉ ଏ ପ୍ରୋଗ୍ରାମ୍ ପାଇଁ। ଏମିତି ପ୍ରୋଗ୍ରାମରେ କେହି ଆସିନଥିଲେ, ପିଲାମାନଙ୍କୁ ବୁଝେଇ ନଥିଲେ। ଆପଣମାନେ ଏ କାର୍ଯ୍ୟକ୍ରମ କରିଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ପିଲାମାନଙ୍କର ଏଥିପାଇଁ ଉପକୃତ ହେବେ। ଆମେ ବି ମଧ୍ୟ ସମସ୍ତେ, ଛୋଟ ବଡ଼ ସମସ୍ତେ ନୀତି ନିୟମ ମାନିକି ରାସ୍ତାରେ ଚାଲିବା ଉଚିତ।
କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।